ଆସିଲା ବେଳକୁ ସେ ବାବା ମାଂସ ଆଉ ଗୋଟେ ପ୍ଲେଟ୍ରେ ମାଂସ, ସେ ପ୍ଲେଟ୍ଟା କାହିଁ ମୁଁ ଦେଖୁ, ଏଇ ପ୍ଲେଟ୍ରେ ମାଂସ, ଏଇ ପ୍ଲେଟ୍ରେ ରୁଟି ଧରିକି ବସିଥିଲେ। ମୁଁ ଆସିକି ସମ୍ମାନର ସହିତ ବାବାଙ୍କୁ ମୁଣ୍ଡିଆ ମାରିକି ମୁଁ କହିଲି, ବାବା ଆପଣ କ'ଣ ପାଇଁ ମୋ ସ୍ୱାମୀକି ବାଡ଼େଇଲେ? ମୋତେ ତୁ ରା ତୁ ତାରେ ରା କରି କହୁଛି ଅମକ ଢିଙ୍କି। ଏଇ ଗ୍ଲାସ୍ରେ ପିଉଥିଲେ, ଏଇଟା ଚାଖଣା କହିବାରୁ ଧମକ ଦେଉଛି, ମୁଁ ବିଷ ଖାଇ ମରିକି ଯିବି, ତୋ ନାଁରେ ଏଫଆଇଆର୍ ଦେବି ଥାନାରେ।
ଏଇଟା ଚାଖଣା। ଆଚ୍ଛା
ସେ ମଦ ମାଂସ ଖାଇବା ପାଇଁ ମାଗନ୍ତି।
ଆଚ୍ଛା, ମାନେ ବାବା ହିସାବରେ ମଦ ମାଂସ ଖାଆନ୍ତି, ଆପଣ ଦେଖନ୍ତି?
ଦେଖନ୍ତୁ, ମୁଁ ନିଜେ କରିକି ଦେଇଛି।
ଭଣ୍ଡ ବାବାଙ୍କ ବାବାଗିରି ଦେଖେଇବି। ଇଏ ହେଉଛି ଖଣ୍ଡଗିରି ଦୃଶ୍ୟ। ଖଣ୍ଡଗିରି ଅଞ୍ଚଳରେ ଯେଉଁ ବାବା ରହୁଛନ୍ତି। ଆଜ୍ଞା, କଣ କହୁଛନ୍ତି?
ଧର୍ମ ସହିବନି।
ହଁ ବାବା, ଆପଣ ମାଂସ ଖାଉଛନ୍ତି, ମଦ ପିଉଛନ୍ତି, ଅଭିଯୋଗ ଆସୁଛି, ସେ ମହିଳା ଅଭିଯୋଗ କରୁଛନ୍ତି।
ପ୍ରଭୁ ଖାଇବାରେ ଉଠେଇଲେ।
କଣ ବାବା କହିବେ? ବାବା, ସେ ମହିଳା ଭାଇ, ବାବା କଣ କହିବେ? ଆପଣ ଅଭିଯୋଗ ଆଣୁଛନ୍ତି, ମହିଳା ଅଭିଯୋଗ ଆଣୁଛନ୍ତି, ଆପଣ ମଦ ପିଉଛନ୍ତି, ମାଂସ ଖାଉଛନ୍ତି। ଯେଉଁ ଦୃଶ୍ୟ ଦେଖୁଛନ୍ତି ସିଧାସଳଖ ଭାବେ ଯେ ମହିଳା ଅଛନ୍ତି, ଟିକେ ଆଲୋଚନା କରିବା। ମା, କଣ ଆପଣ ଦେଖିଲେ, କଣ ଘଟଣା ହେଲା,
ସାର୍, ମୋ ସ୍ୱାମୀ ଜଣେ ହ୍ୟାଣ୍ଡିକ୍ୟାପ୍ ଲୋକ। ସେ ମୋ ସ୍ୱାମୀକି ଯାଇକି 4-5 ଥର ପଇସା ପତ୍ର ମାଗିଲାଣି, ମୋ ସ୍ୱାମୀ ଦେଉନାହାନ୍ତି। ମୁଁ କେଉଁଠୁ ଆଣିବି, ମୋର ତ ବେପାର ହେକା ନାହିଁ। କାଲି ରାତିରେ ନିଶା ଅବସ୍ଥାରେ ଯାଇକି ମୋ ସ୍ୱାମୀକି ପଇସା ମାଗିଛି, ଆଉ ପଇସା ଦିଏ ନା, ମୁଁ କେଉଁଠୁ ଆଣିବି, ମୋର ତ ପଇସା ନାହିଁ କହିକି ମୋ ସ୍ୱାମୀକି ବାଡ଼େଇକି ଗାଲ ଫାଲ ଫଟେଇ ଦେଇଥିଲା। ମୋ ସ୍ୱାମୀ ମୋତେ 11:30ରେ ଫୋନ୍ କଲେ, ଆଉ ବାବା ମୋତେ ବାଡ଼େଇଛନ୍ତି। ମୁଁ ସେଇଠୁ PCR ଧରି ଆସିଲି। ପୋଲିସ ସାର୍ଙ୍କ ସାମ୍ନାରେ ମୋତେ ଧୋତି ଦେଖେଇ କହୁଛି କି ତୁ ମୋର ଅମକ କରିବୁ, ତୁ ଢିଙ୍କି କରିବୁ, ତୁ ବଜାରକୁ ଅମକ କରୁଛୁ, ଢିଙ୍କି କରିବୁ। ମୋତେ ଭାଷା ଅବସ୍ଥାରେ ଥିଲା। ସାର୍ମାନେ ଥିଲେ, ସାର୍ମାନେ କହିଲେ ଆମେ ଶୁଣିପାରିବୁନି ଏମିତିଆ ଭାଷା, ମା ତମେ ଯାଅ ଥାନାରେ ଏଫଆଇଆର୍ ଦିଅ। ମୁଁ 11:30 ଯାଇ ଥାନାରେ ଏଫଆଇଆର୍ ଦେଲି। ମୋ ସ୍ୱାମୀକି ବାଡ଼ାବାଡ଼ି କରିଛି।
କଣ ବାବାଙ୍କ ନାଁରେ କଣ ଅଭିଯୋଗ ଆଣୁଛନ୍ତି?
ମୁଁ ଆସିଲା ବେଳକୁ ସେ ବାବା ମାଂସ ଆଉ ଗୋଟେ ପ୍ଲେଟ୍ରେ ମାଂସ, ସେ ପ୍ଲେଟ୍ଟା କାହିଁ ମୁଁ ଦେଖାଉଛି ନାଇଁ, ହଁ, ଏଇ ପ୍ଲେଟ୍ରେ ମାଂସ, ଏଇ ପ୍ଲେଟ୍ରେ ରୁଟି ଧରିକି ବସିଥିଲେ। ମୁଁ ଆସିକି ସମ୍ମାନର ସହିତ ବାବାଙ୍କୁ ମୁଣ୍ଡିଆ ମାରିକି ମୁଁ କହିଲି, ବାବା ଆପଣ କ'ଣ ପାଇଁ ମୋ ସ୍ୱାମୀକି ବାଡ଼େଇଲେ? ମୋତେ ତୁ ରା ତୁ ତାରେ ରା କରି କହୁଛି ଅମକ ଢିଙ୍କି, ଆଉ ମୁଁ ମିଡ଼ିଆ ଆଗରେ ସେଗୁଡ଼ା ତ କହିପାରିବିନି ଭାଷା ଗୁଡ଼ାକ କହିକି ମୋତେ ବାଡ଼ା ଗୁଡ଼ାକ। ମୁଁ ଭିଡ଼ିଓ କରିବାରେ ଫୋନ୍ ମୋର ଛଡ଼େଇକି ନେଇଗଲେ, ତାଙ୍କ ଚାଲା ଛଡ଼େଇକି ନେଇକି ବାଡ଼େଇବାକୁ ଆମକୁ ଧାଇଁଲେ। ସେଇଠୁ ଆମେ ସାର୍ମାନେ ଆମକୁ ଡାକିଲେ, ଆମେ ପଳେଇ ଥାନାରେ ଅଭିଯୋଗ କରୁଛୁ। ଏପର୍ଯ୍ୟନ୍ତ ବି ସାର୍ ଥାନାରେ ବି ଏପର୍ଯ୍ୟନ୍ତ ମୋ ଇଏଟାକୁ ଡକୁମେଣ୍ଟଟାକୁ ରିସିଭ୍ କରିନାହାନ୍ତି। କାହିଁକି, କ'ଣ ପାଇଁ ସେ କରିନାହାନ୍ତି?
ଲୋକଙ୍କ ଅଭିଯୋଗ, ମହିଳାଙ୍କ ଅଭିଯୋଗ, ଏ ବାବାଙ୍କ ନାଁରେ ବଡ଼ ଅଭିଯୋଗ, ସଙ୍ଗୀନ ଅଭିଯୋଗ, ବାବା ମାଂସ ଖାଉଛନ୍ତି, ମଦ ପିଉଛନ୍ତି, ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମହିଳା। ବାବା, ପ୍ରତିକ୍ରିୟା ନେବାକୁ ଚାହିଁବୁ, ଆପଣ ପ୍ରକୃତରେ ସତରେ ମଦ ପିଉଥିଲେ ନା ମିଛ ଅଭିଯୋଗ?
ମିଛ।
ମିଛ। ସେ ଯୋଉ ଫଟୋ, ଯୋଉ ଭିଡ଼ିଓ କଥା କହୁଛି, କଣ ବାବା? ବାବା, ଯୋଉ ଫଟୋ ଭିଡ଼ିଓ କଥା, ଫଟୋ ଭିଡ଼ିଓ କଥାଟା କଣ ଆପଣ ଟିକେ କହୁନାହାନ୍ତି?
ବାରମ୍ବାର
ଖାଲି ଆପଣ ମୁହଁ ଖୋଲନ୍ତୁ ଆଜ୍ଞା। ବାବା, ଖାଲି ମୁହଁ ଖୋଲନ୍ତୁ, ଆପଣ କୁହନ୍ତୁ ପ୍ରକୃତରେ ଘଟଣା ସତ କି ମିଛ?
କାହିଁ ମୋ ପଛରେ ଲାଗିଛ ମିଛ, ମିଛ, ମିଛ।
ଆପଣ ଖାଲି ଏତିକି କଥା କହୁନାହାନ୍ତି। ସେ ଯୋଉ ଫଟୋ ଭିଡ଼ିଓ ଯୋଉ ଦେଖାଉଛନ୍ତି, ସେ ଫଟୋ ଭିଡ଼ିଓ କଣ ତାହେଲେ? ମାଂସ କାହିଁକି ଖାଉଥିଲେ ଆପଣ? ସିଧାସଳଖ ଦୃଶ୍ୟ ଦେଖାଇବୁ। ଇଏ ହେଉଛନ୍ତି ସେହି ବାବା, ଯେଉଁ ବାବାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମହିଳା। ବାବା କୁଆଡ଼େ ମଦ ପିଉଛନ୍ତି, ବାବା କୁଆଡ଼େ ମାଂସ ଖାଉଛନ୍ତି ଏବଂ ଏବେ ବି ପଡ଼ି ରହିଛି ସେଇ ବାସି ରୁଟି। ସିଧାସଳଖ ଦେଖାଇବି, ଯେଉଁ ରୁଟି ଗତକାଲି ବାବା ଖାଉଥିଲେ ଏବଂ ଏଇ ରୁଟି ଏବଂ ଚିକେନ ପ୍ଲେଟ୍ ଦେଖିଲେ ଆପଣ ବି ତାଜୁବ ହେବେ। ଯେତେବେଳେ ସାଧାରଣ ଲୋକ ବାବାଙ୍କୁ ବିଶ୍ୱାସ କରିଥାନ୍ତି, ବାବାଙ୍କୁ ସନ୍ଥ ସାଧୁଙ୍କୁ ଭଗବାନ ମାନିଥାନ୍ତି, କିନ୍ତୁ ସେଇ ସନ୍ଥ ସାଧୁଙ୍କ ଭିତରେ ରହିଛି ଏଇଭଳି ରାକ୍ଷସ ପ୍ରବୃତ୍ତି, ଯେଉଁ ପ୍ରବୃତ୍ତି ଆପଣ ଦେଖିଲେ ମଧ୍ୟ ଛାନିଆ ହେବେ, ଭାବିବାକୁ ବାଧ୍ୟ ହେବେ ଯେ ବାବାଙ୍କ ପଛରେ ପ୍ରକୃତରେ ଇଏ ଭଣ୍ଡ କିଏ, ପ୍ରକୃତରେ ବାବା ପ୍ରକୃତରେ କେଉଁ ସାଧନ କରୁଛନ୍ତି, କେଉଁ ସାଧୁ ପ୍ରକୃତରେ ୟାଙ୍କୁ କୁହାଯିବ, ପ୍ରକୃତରେ ବାବାଙ୍କ ନାଁରେ କଣ
ସେଇ ମଦ ଗ୍ଲାସ୍ ଏଇଠି ପଡ଼ିଛି।
ଏଇ ମଦ ଗ୍ଲାସରେ ପିଉଥିଲେ, ଏଇଟା ଚାଖଣା।
ହଁ, ଏଇ ଗ୍ଲାସ୍ରେ ପିଉଥିଲେ, ଏଇଟା ଚାଖଣା କହିବାରୁ ଧମକ ଦେଉଛି, ମୁଁ ବିଷ ଖାଇ ମରିକି ଯିବି, ତୋ ନାଁରେ ଏଫଆଇଆର୍ ଦେବି ଥାନାରେ।
ଆଚ୍ଛା, ସିଧାସଳଖ ଦେଖେଇବି, ଯେତେବେଳେ ଖଣ୍ଡଗିରି ବିଶ୍ୱ ପ୍ରସିଦ୍ଧ ସାଧୁ ସନ୍ଥ ପୂର୍ଣ୍ଣ ମହାକୁମ୍ଭ ମେଳା ଯେଉଁ ଖଣ୍ଡଗିରି ଭିତରେ ରହିଛି, ଯେଉଁ ମଠ ରହିଛି, ଇଏ ସେହି ମଠ ଯେଉଁ ମଠରେ ଯେଉଁ ବାବାଙ୍କ ନାଁରେ ଅଭିଯୋଗ ରହିଛି ଯେ ବାବା ପ୍ରକୃତରେ ମାଂସ ଖାଉଛନ୍ତି, ବାବା ପ୍ରକୃତରେ ମଦ ପିଉଛନ୍ତି, ଏଭଳି ସଙ୍ଗୀନ ଅଭିଯୋଗ ଆସିଛି। ଏବଂ ବର୍ତ୍ତମାନ ଚିତ୍ର ଦେଖେଇବି, ଏବେ ବି ପଡ଼ି ରହିଛି ସେହି ମଦ ବୋତଲ, ଏବେ ବି ପଡ଼ି ରହିଛି ଗୋଟିଏ ପରେ ଗୋଟିଏ ମଦ ବୋଟଲ, ବିୟର ବୋଟଲର ଡବା ଯେଉଁ କ୍ୟାନ୍ ରହିଛି, ଆପଣଙ୍କୁ ଦେଖାଇବି ସିଧାସଳଖ ଭାବରେ କେଉଁଭଳି ଭାବରେ ମଠ ଭିତରେ ଇଏ ବାବାଙ୍କ କାରନାମା, ମଠ ଭିତରେ ବାବାଙ୍କ ଚରିତ୍ର ନିଶ୍ଚିତ ଭାବରେ କୋଉଠି ନା କୋଉଠି ବୟାନ କରୁଛି। ପ୍ରକୃତରେ ଇଏ କେତେ ଦୂର ଇଏ ଭଣ୍ଡ ବାବା କିଭଳି ଭାବେ ଲୋକଙ୍କୁ ସାଧୁ ନାଁରେ ଲଗାଉଥିଲେ ଚୁନା। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଏଠି ହୁଏ ଭୋଜି ଭାତର ଆସର। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ବାବା କରନ୍ତି ହୁଅନ୍ତି ରଙ୍ଗୀନ ମିଜାଜ ଏବଂ ସେହି ରଙ୍ଗୀନ ମିଜାଜରେ ଇଏ ସବୁ ଗୋଟିଏ ଗୋଟିଏ ଝଲକ। ମଠ ମନ୍ଦିର ଭିତର ନାଁରେ ବାବା ଆଣନ୍ତି ଏଇଭଳି ମଦ ଏବଂ ଏଠି ଚାଖଣା ସହିତ ମଦର ଗନ୍ତା ଘର ସାଜେ, ମଦର ଟେବୁଲ ବସେ, ଯେଉଁ ଟେବୁଲରେ ବାବା ସାଜନ୍ତି ମୁଖ୍ୟ କାର୍ପଟଦାର। ଏବଂ ଯେତେବେଳେ ମହିଳାଙ୍କୁ ଏଭଳି ଅଭିଯୋଗ ଆଣିଛନ୍ତି, ସେତେବେଳେ ଯେତେବେଳେ ଖବର ପ୍ରସାରଣ କରିବାକୁ ଆସିଥିଲୁ, ବାବା ଖବର ପ୍ରସାରଣ ଦେଖି, ବାବା କ୍ୟାମେରା ଦେଖି ଘର ଭିତରେ ବନ୍ଦ କରିଦେଲେ, କବାଟ ବନ୍ଦ କରିଦେଲେ। ବାବା ବର୍ତ୍ତମାନ କବାଟ ଭିତରେ ଆଉ ବାହାରେ ରହିଛି ମଦ ବୋତଲର ଆସର।
ମୁଁ ଏତେ ବାବା ମାଗିଲେ 4-5 ଥର ପଇସା ମାଗିଲେ ନ ଦେବା ଲୋକ, ଏତେ ମୁଁ ଗୋଟେ ହାଣ୍ଡିକାପ ଲୋକ, ମୁଁ ପଇସା ନ ଦେବାକୁ ବାବା ମଦ।
କାହିଁକି ଆପଣଙ୍କୁ ବାବା ଟଙ୍କା ମାଗିଲେ?
ମୁଁ ଏଠି ଦୋକାନ କରିଥିଲି, କାହାକୁ ଗେଟ୍ କରିଥିଲି, ଡେଲି 100 ଟଙ୍କା ବେପାର ହଉ ନ ହଉ ଡେଲି 100 ଟଙ୍କା ଦେଉଥିଲି। ତା ବାଦ ମୁଁ ଏଠି ଆଉ 2 ବର୍ଷ ହେଲା ମୁଁ ସେଠୁ ଉଠି ଯାଇଛି, ସେଠୁ ଯାଇଛି ହେଲେ ଏତେ ବାରମ୍ବାର ପଇସା ମାଗନ୍ତି, ମୁଁ ଟୋଟାଲ ନଦିଏ।
କ'ଣ ପାଇଁ ପଇସା ମାଗିଲେ ବାବା? ସେ ପଇସା ନେଇ କରନ୍ତି କ'ଣ?
ସେ ମଦ ମାଂସ ଖାଇବା ପାଇଁ ମାଗନ୍ତି।
ଆଚ୍ଛା, ମାନେ ବାବା ହିସାବରେ ମଦ ମାଂସ ଖାଆନ୍ତି, ଆପଣ ଦେଖନ୍ତି?
ଦେଖନ୍ତୁ ମୁଁ ନିଜେ କରିକି ଦେଇଛି।
ଆଚ୍ଛା, ଆପଣ ପ୍ରତିବାଦ କରନ୍ତିନି?
ମୁଁ କ'ଣ କରିବି କ'ଣ ଆଜ୍ଞା? ମୁଁ ସେଠି ଦୋକାନ କରିଥିଲି, ନହେଲେ ବାଟେ ଉଠାଇ ଦିଅନ୍ତି, ନହେଲେ ବନ୍ଦ କରିଦିଅନ୍ତି ଦୋକାନ ପାତି। ତାହେଲେ ବାଧ୍ୟରେ ମତେ ବାଡ଼େଇଛନ୍ତି କାଲି 5-6 ଭଳିଆ ବାଡ଼େଇଛନ୍ତି।
ଆଉ ଥାନାରେ ଏଫଆଇଆର ଏତଲା ଦେଇଛନ୍ତି?
ଏଫଆଇଆର କାଲି 11:30 ରାତିରେ ଏଫଆଇଆର ଦିଆହେଇଛି। ଏଫଆଇଆର ଏବେ ଏନାକୁ ଶୁଣୁନାହାନ୍ତି।
ତେବେ ଏଭଳି ବାବାଙ୍କ ବିରୁଦ୍ଧରେ କାହିଁକି ନିଆଯିବନି ବଡ଼ କାର୍ଯ୍ୟାନୁଷ୍ଠାନ? ଯେତେବେଳେ ସାଧୁ ସନ୍ଥ ନାଁରେ ସାଧାରଣ ଲୋକଙ୍କ ବିଶ୍ୱାସ ସହିତ ଖେଳୁଛନ୍ତି ଏଇଭଳି କେତେଜଣ ଭଣ୍ଡ ବାବା, ଏମାନଙ୍କ ପାଇଁ ସାଧାରଣ ସମସ୍ତ ସାଧୁ ସନ୍ଥ ବଦନାମ ହେଉଛନ୍ତି। ଭୁବନେଶ୍ୱର କ୍ୟାମେରା ସୁରଜଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।